ବାସହୀନଙ୍କୁ ଘର ଯୋଗାଇବାକୁ ସରକାର ଯୋଜନା କରିଛନ୍ତି। ହିତାଧିକାରୀଙ୍କ ପାଇଁ ମୋ କୁଡ଼ିଆଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି। ହେଲେ ପ୍ରକୃତ ହିତାଧିକାରୀ କ'ଣ ଏହି ଯୋଜନାର ଫାଇଦା ନେଇପାରନ୍ତି? ଚାଲନ୍ତୁ ଯିବା ସୁବର୍ଣ୍ଣପୁର ତରଭାର ଅର୍ଡା ଗାଁ ଆଉ ଆମ ପ୍ରଶ୍ନର ଉତ୍ତର ଖୋଜିବା।
ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଚାଳ ଛପର ଉଡ଼ିଯାଇଛି। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ରତାରା ଦେଖାଯାଉଛି। ମାଟି କାନ୍ଥ ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ଯାଇପାରେ। ତଥାପି ବିପଦ ସଂକୁଳ ଅବସ୍ଥାରେ ପାଞ୍ଚ ପ୍ରାଣୀ କୁଟୁମ୍ବ ମୁଣ୍ଡ ଗୁଞ୍ଜିଛନ୍ତି ଏଠି। ସୁବର୍ଣ୍ଣପୁର ତରଭା ଅର୍ଡା ଗାଁର ଅମୃତା ବାରିକଙ୍କ ଘର ଇଏ। ବର୍ଷା ଦିନେ ଅବସ୍ଥା ବାର ବାଜିଯାଏ। ଅଭିଯୋଗ ହାରି ଗୁହାରି କରି କରି ଥକି ପଡ଼ିଛନ୍ତି ଅମୃତା। କିନ୍ତୁ କିଏ ଶୁଣିଲେ ତ?
ଆମେ ବହୁତ ଅସୁବିଧାରେ ଅଛୁଁ। ପାଣି ବର୍ଷା ଦିନେ ମୋର ପାଞ୍ଚଟା ପରିବାର ପାନ୍ ଗଲୁଛେ। ସରପଞ୍ଚ ମେମ୍ବରକେ କହନି ନା ଯେ ଖାଲି ହେବା ହେବା ବୋଲଛି, କେବେ ସେ ସରପଞ୍ଚ ଗଲା ଦଉଛେ ନି। ବହୁତ ଅସୁବିଧାରେ ଅଛୁଁ ଆମେ। ଫଟୋ ଫୁଟା ବି କଲିନ, ଫଟୋ ନେଲେ, ଆଧାର କାର୍ଡ଼ ନେଲେ, ତୋର ଘର ହେବା ବୋଲୁଛ। ମୋର ସବୁ ଜେରକ୍ସ ଫାରକ୍ସ କଲା ଦେନି, କେବେ ମୋର୍ ଘର ନାଇଁ ହଉଛେ ଆଜ୍ଞା। ଆମେ ବହୁତ ଅସୁବିଧାରେ ଅଛୁ।
ଆମର ଜମି ବାଡ଼ି ନାହିଁ, ଆମେ ଜମିହୀନ ଲୋକ, ଆଉ ଆମର ଘର ଦ୍ୱାର ନାଇଁନ, ଆମ ଘର ଭାଙ୍ଗି ଯାଇଛେ, ଆଉ ସେଥିର୍ଲାଗି ଆମେ ବହୁତ ଅସୁବିଧାରେ ଚଲୁଛୁ। କହିଲେ ଆଜ୍ଞା ସବୁ ଯେତେ ଲିଷ୍ଟରେ କାଟି ଦଉଛନ୍, ଆର୍ ଯାହାନ ପଇସା ପତର ଛିନିକରି ତାହାକେ ଘର ଦେଇ ଦଉଛନ୍।
7 ବର୍ଷ ହେଲା ଅମୃତାଙ୍କ ସ୍ୱାମୀ ଆରପାରିରେ, ଜମିବାଡ଼ି କିଛି ନାହିଁ। ପରଘରେ ମୂଲ ଲାଗି ତିନି ଝିଅ ଏବଂ ଗୋଟିଏ ପୁଅ ମୁହଁରେ ଆହାର ଦିଅନ୍ତି। ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ବହୁବାର ଦରଖାସ୍ତ କରିବା ସହିତ ବିଭିନ୍ନ ଅଫିସକୁ ଧାଇଁଲେଣି, ହେଲେ କିଛି ଲାଭ ହୋଇନି। କେବଳ ଅମୃତା ନୁହେଁ, ଗାଁରେ ଆହୁରି ଅନେକ ଗରିବ ପରିବାର ଅଛନ୍ତି ଯେଉଁମାନଙ୍କର ଘର ଖଣ୍ଡେ ନାହିଁ। ତେବେ ଘଟଣାର ତଦନ୍ତ କରି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପିଡିଡିଆରଡିଏ।
ଏତେ ସବୁ ଦୁଃଖୀ ଦରିଦ୍ର ହେଲେ ବି କାଁ କରି ସରକାର ଘରଟେ ଦେଇ ପାରେ, ଆମେ ବୁଝି ନାଇଁ ପାରବାର୍, ଜବକି ସେ ଯୋଗ୍ୟ ହେବାର କଥା। ଆର୍ ସେ ଯେତେ ବି ଆପ୍ଲାଏ କରିଛନ୍, ଯେନ୍ ଜାଗାରେ ବି ଆପ୍ଲାଏ କରିଛନ୍, ସରପଞ୍ଚ ସ୍ତରରୁ ଆରମ୍ଭ କରି କରି ଜିଲ୍ଲାପାଳ ସ୍ତର ତକ୍ ବି ସେମାନେ ଯାଇଛନ୍ ବୋଲି କହୁଛନ୍। ଆର୍ ସବୁ ସ୍ତରରେ ସବୁ ଆପ୍ଲିକେସନ୍ ଖାରଜ କରାଯାଇଛେ, କୌଣସି ପ୍ରକାର ତାର ମାନେ ଆବାସ ଯୋଜନା ତାଙ୍କୁ ସାମିଲ କରାନାଇଛେ। ଏଇଟା ପୁରା ଘଟଣା ପୁରା ନିନ୍ଦନୀୟ ଘଟଣା। ତେଣୁକରି ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଖୁବ୍ ଶୀଘ୍ର ସେ ମା ଅମୃତା ବାରିକଙ୍କୁ ଏହି ଆବାସ ଯୋଜନା ସାମିଲ କରାଯାଉ।
ଏଇ ଖବର ତ ମୋ ପାଖେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲା ଏଇଟା। ତଥାପି ସେ ଗାଁ ନାଁଟା ମୋତେ ସୂଚନା ଦେଇଦେଲେ ମୁଁ ନିଶ୍ଚିତ ଭାବେ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ଲାଗିକରି ଯଦି ପ୍ରକୃତରେ ଏନ୍ତା ହେଇଛେ ଏଇଟା ଇନକ୍ୱାରି କରିକି ବାହାର କର୍ମା ଯେ ଗୋଟେ ଗାଁରେ ଗାଁ ହିସାବରେ ତ ଏନ୍ତା ସେଟା ପୁରାପୁରି ଏକ୍ସକ୍ଲୁଡ଼ ନାଇଁ ହେଇଯିବା କଥା। ତଥାପି ଆମେ ଇନକ୍ୱାରି କରିଦେଇକରି ବୁଝିଦେମା।
ମାଳମାଳ ଯୋଜନା, ହେଲେ ଯୋଜନା ଯେମିତି ହିତାଧିକାରୀଙ୍କଠାରୁ ଯୋଜନ ଯୋଜନ ଦୂରରେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।